ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଆଜି ତ ହେଲା ଜାଗର। ତ ଚଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ କେଉଁମାନେ ଜାଗର ଉପାସ କରିଛନ୍ତି, ମୋତେ କମେଣ୍ଟ କରି କହିବେ। ପ୍ରଭୁ ଆପଣମାନଙ୍କର ସବୁ ମନବାଞ୍ଛା ପୂରଣ କରନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି ମାତ୍ର 6ଟା। ତ ମୁଁ ଯାଉଛି ମୋ ପୂଜାପୂଜି କରିବି ଆଉ ଗାଧେଇକି ପଳେଇ ଆସିଲେଣି। ହଜବେଣ୍ଡ ଯାଇଛନ୍ତି, ସେ ଆସିଲା ପରେ ଆମେ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା। ଆଜି ଦିନଟି ମୋର କେମିତି କଟୁଛି, ଆପଣମାନେ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଆଜିର ଦିନଟି ମୋର କେମିତି କଟୁଛି। ତ ଚାଲନ୍ତୁ ଯିବା, ମୁଁ ପୂଜାପୂଜି ସାରିଦିଏ, ତାପରେ ଆମର ମନ୍ଦିର ଯିବା। ଆଉ ମୋତେ ଯେଉଁ କାଲି ହେଲା ଗୁରୁବାର ମୁଣ୍ଡ ଧୋଇ ଦେଇଥିଲି, ଆଜି ହେଲା ଶୁକ୍ରବାର ମୁଣ୍ଡ ଧୋଇ ଦେଇଥିଲି। ଏଇ ଯେଉଁ ଶୁକ୍ରବାର କହୁଛି, ଜାଗର ମୁଣ୍ଡ ଧୋଇଥିଲି। ତ ମୋତେ ପୁରା ଥଣ୍ଡା, ମୁଁ ଆଉ ନିଶ୍ୱାସ ବି ନେଇପାରୁନି। ତ ତେଣୁକରି ଆଉ କୁହନ୍ତୁନି। ମୋ ହଜବେଣ୍ଡ ଯଦି ଏଇ ଜିନିଷଟାକୁ ଦେଖୁଛନ୍ତି, ବହୁତ ବିରକ୍ତ ହେଉଛନ୍ତି। ହେ, ତୁ ଶୁଙ୍ଘି ଶୁଙ୍ଘି ନାକ ଖରାପ କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ। ତ ମୁଁ ଶୁଣେନି, ମୁଁ ଏଇ ଜିନିଷଟା ସବୁବେଳେ ଲୁଚେଇକି ରଖେ। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରେ ଆମେ କୁଆଡ଼େ ବାହାରିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ।
ତ ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ତ ମନ୍ଦିରଟି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭଗବାନଙ୍କୁ ଦର୍ଶନ କରିନେବା। ତ ଏଇଠି ଦେଖିନିଅନ୍ତୁ ଆଉ ମୁଣ୍ଡିଆ ମାରି ନିଅନ୍ତୁ। ତ ଇଏ ହେଲେ ପାତାଳଫୁଟ ମହାଦେବ। ତ ମୁଁ ତ ଆଗରୁ କେବେ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାତାଳଫୁଟା ମହାଦେବଙ୍କ ମନ୍ଦିରକୁ ଯାଇଥିଲି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦର୍ଶନ କରିକି ବାବାଙ୍କୁ ମୁଣ୍ଡିଆ ମାରିନିଅନ୍ତୁ। ତ ମୁଁ ଏଇଠି ବସିକି କିଛି ସମୟ ଭାବିଲି ଯାଉଛି ମାନେ ଇଏ କରିନେବି, ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ନେଇଯିବି। ତ ମୁଁ ସେଇଠି ବସିକି ମୃତ୍ୟୁଞ୍ଜୟ ପାଠ କରିବା ଭିତରେ ହଜବେଣ୍ଡକୁ କହିଥିଲି, ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିବ ମୋର ବ୍ଲଗ୍ ପାଇଁ। ତ ସେ ଭିଡ଼ିଓ ବନେଇ ଦେଇଛନ୍ତି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରି ନେଇଯାଉଛି। ତ ରାତିରେ ବର୍ତ୍ତମାନ ଦିନଯାକ ତ କିଛି ଖିଆ ହେଇନଥିଲା। ତ ରାତିରେ ବର୍ତ୍ତମାନ ମୁଁ କହିଲି ଚାଲ ଟିକେ ଯିବା, ଦୀପ ଜାଳି ଦେଇକି ଆସିବା। ହଜବେଣ୍ଡ ବି ଆଜି ଏଇ ବର୍ଷ କିଛି ଖାଇନାହାନ୍ତି, ସିଏ ବି ମାନେ ଫ୍ରୁଟ୍ସ ଖାଇକି ରହିଛନ୍ତି। ନହେଲେ ସେ ଭାତ ଖାଇଦିଅନ୍ତି, କିନ୍ତୁ ଏଇ ବର୍ଷ ସେ ଫ୍ରୁଟ୍ସ ଖାଇକି ରହିଛନ୍ତି। ମନ୍ଦିର ଦର୍ଶନ କରିସାରିକି ଆମେ ଏଇଠି ଦୁଇ ଜଣ ଯାକ ଦୀପ ଲଗେଇକି ବସି ପଡ଼ୁଛୁ। ଆପଣମାନଙ୍କର ଜାଗରଟି ଆଜି କେମିତି କଟିଲା, ମୋତେ ସେଇଟା କମେଣ୍ଟ କରିକି କହିବେ। ତ ଆଜି ଆଉ ଉପାସରେ ବି ଆଉ ଆପଣମାନଙ୍କୁ କ'ଣ ବି ବ୍ଲଗ୍ ଦେବି। ତ ଚାଲନ୍ତୁ, ବ୍ଲଗ୍ଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।